ଏ ପବିତ୍ର ମୁହୂର୍ତ୍ତ ନିମନ୍ତେ ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ପ୍ରଭୁଙ୍କର ସେଇ ପବିତ୍ର ମହାନାମର ଗୌରବ ହଉ। ମୁଁ ସମସ୍ତ ରକ୍ତରେ କ୍ରୀତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ମୋର ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ତାଙ୍କର ମହିମା ପାଇଁ ଏ ମଣ୍ଡଳୀକୁ ପ୍ରଭୁ ବ୍ୟବହାର କରନ୍ତୁ। ତ ସଙ୍ଗେ ସଙ୍ଗେ ଆମମାନଙ୍କ ମଧ୍ୟରେ ସମ୍ମାନୀୟ ବିଶପ ପାତ୍ର ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ମୋର ହୃଦୟର ଅଭିନନ୍ଦନ ଆଉ ରିଗାର୍ଡ଼ସ ସମ୍ମାନ ଜଣାଉଛି। ପ୍ରଭୁ ଆପଣଙ୍କ ଉପସ୍ଥିତି ଦ୍ୱାରା ଆମମାନଙ୍କର ଆଜିର ସମାବେଶକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଆଉ ତତ୍ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପ୍ରିୟ ଦାସ ବ୍ରଜା ଭାଇ, ଯାହାଙ୍କ ସହିତ ମୋର 15-20 ଦିନ ହେଲା ପରିଚୟ ହେଇଛି। ତା ପୂର୍ବରୁ ଆମେ ପରିଚିତ ଥିଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ନୁହେଁ। ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। Thank you for invitation. ଆଉ ସେ ବ୍ୟକ୍ତି ଯିଏକି ମୋତେ ଆଜି ଏଠି ଠିଆ କରିବା ପାଇଁ ଏକ ରାସ୍ତା ପ୍ରସ୍ତୁତ କଲେ। ଆଉ ତ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଦ୍ୱାରା ବ୍ୟବହାର ହେଉଥିବା ପ୍ରଭୁଙ୍କ ଦାସମାନେ, ମଣ୍ଡଳୀମାନଙ୍କର ଯତ୍ନ ତତ୍ପର ନେଉଥିବା ସମ୍ମାନୀୟ ପାଳକ ବୃନ୍ଦ ଏପଟେ ବସିଛନ୍ତି। ସମସ୍ତଙ୍କୁ ଏପଟେ ମଧ୍ୟ ମୋର ହୃଦୟର ଅଭିନନ୍ଦନ ଜ୍ଞାପନ କରୁଛି। ମଣ୍ଡଳୀର ଯେଉଁମାନେ ପ୍ରାଚୀନ ବର୍ଗ ଅଛନ୍ତି, ପଛରେ ବସିଛନ୍ତି ବିଭିନ୍ନ ମଣ୍ଡଳୀର, ସମସ୍ତଙ୍କୁ ମୋର ହୃଦୟର ଅଭିନନ୍ଦନ। ଆଉ ମୋର ପୁଅ ଝିଅମାନଙ୍କୁ, ଯେଉଁମାନେ ଯୁବା ପୁଅ ଝିଅମାନେ, ସମସ୍ତଙ୍କୁ ମଧ୍ୟ ମୋର ଶ୍ରଦ୍ଧା, ସ୍ନେହ, ପ୍ରେମ, ଆଶୀର୍ବାଦ। ପ୍ରଭୁରେ ରହିବା, ପ୍ରଭୁରେ ବଢ଼ିବା, ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା। ରାଜ୍ୟ ଦିନକାଳ ଅତି ସନ୍ନିକଟ। ଆମମାନଙ୍କ ଚିନ୍ତା ଭାବନା ବାହାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅତି ନିକଟବର୍ତ୍ତୀ। ଆଉ ମଣ୍ଡଳୀର ଏଇ କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମଣ୍ଡଳୀରେ ପ୍ରାଚୀନମାନଙ୍କର ଆବଶ୍ୟକତା ରହିଛି। ଯେଉଁ ପ୍ରାଚୀନମାନେ ସୁଖ୍ୟାତି ସମ୍ପନ୍ନ, ଯେଉଁମାନେ ଆତ୍ମାରେ, ବାକ୍ୟରେ, ଜ୍ଞାନରେ, ସିଦ୍ଧତାରେ, ଧାର୍ମିକତାରେ, ପବିତ୍ରତାରେ ପରିପୂର୍ଣ୍ଣ, ସେ ପ୍ରକାର ପ୍ରଭୁଙ୍କ ଦାସମାନେ ପାଳକଙ୍କୁ, ମଣ୍ଡଳୀକୁ ସହାୟତା ଦେବା ପାଇଁ, ସାହାଯ୍ୟ କରିବା ନିମନ୍ତେ ଏଇଟା ମଣ୍ଡଳୀର ବିଧି। ଆଦ୍ୟ ମଣ୍ଡଳୀରୁ ଏ ବିଧି ସ୍ଥାପନ ହେଇଛି। ଏମାନଙ୍କ ପ୍ରିୟ ଭାଇ ଭଉଣୀ ଯେଉଁମାନେ ଠିଆ ହେଇଛନ୍ତି ତିନି ଜଣ, ସମସ୍ତ ପ୍ରଭୁଙ୍କ ପ୍ରିୟ ଦାସମାନେ, ଆମମାନେ ଠିଆ ହେବା ଆଉ ତାଙ୍କ ନିମନ୍ତେ ପ୍ରାର୍ଥନା କରି ତାଙ୍କୁ ହସ୍ତାର୍ପଣ କରିବା। ତା ପୂର୍ବରୁ ମୁଁ 5 ମିନିଟ୍ କିଛି କଥା କହିବି। ଯେତେବେଳେ ଆଦ୍ୟ ମଣ୍ଡଳୀ ଜେରୁସାଲେମରେ ପ୍ରଥମ ଶତାବ୍ଦୀରେ ସ୍ଥାପନ ହେଲା, ମୁଁ ଚାହିଁବି ସମସ୍ତ ଶୃଙ୍ଖଳା ରକ୍ଷା କରିବା, କେହି କଥାବାର୍ତ୍ତା କରିବା ନାହିଁ, ଅନ୍ୟମନସ୍କ ହେବା ନାହିଁ। ଆଉ ଆପଣ ନିଜେ ନିଜେ ପାଇଁ ଆସୁଛନ୍ତି ପ୍ରଭୁଙ୍କ ନିକଟକୁ, ପାଖରେ ଥିବା ବ୍ୟକ୍ତି ସହିତ କଥାବାର୍ତ୍ତା କରିବେ ନାହିଁ। ଆପଣ ଶୁଣିବେ ନାହିଁ ବା ମୁଁ ଶୁଣିବି ନାହିଁ, ତାହେଲେ ଆମେ ବୁଝିବା ନାହିଁ। ନ ବୁଝିଲେ କିଛି କରିପାରିବା ନାହିଁ। ଅନେକ ସମୟରେ ଆମେ ଶୁଣିଲା ଭଳିଆ ବାହାନା କରୁ, କିନ୍ତୁ ଆମେ ପ୍ରକୃତରେ ଶୁଣିନଥାଉ। ଏଥିପାଇଁ ଆମମାନଙ୍କୁ ଅତି ସାବଧାନରେ ପ୍ରଭୁଙ୍କ ନିକଟରେ ବସିବାକୁ ପଡ଼ିବ। ଆପଣ ଚରଣ ସାବଧାନରେ ରଖ, ଯେହେତୁ ଆମେ ପ୍ରଭୁଙ୍କ ପାଖରେ ବସୁଛୁ, ଜଗତର ମନୁଷ୍ୟ ପାଖରେ ବସିନାହୁଁ। ଏଠି ଆମେ କାହାକୁ ଦେଖିବା ପାଇଁ ଆସିନାହୁଁ କି ଆମେ କାହାର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ମଧ୍ୟ ଆସିନୁ। ଆମେ ପ୍ରଭୁଙ୍କର ମହିମା ପାଇଁ ଆସିଛୁ, ପ୍ରଭୁଙ୍କର ସେବା ପାଇଁ ଆସିଛୁ। ଏଠି କେଉଁ ଆର୍କିଟିକାଲ କି ଏଠି କୌଣସି ପ୍ରଭୁଙ୍କ ଦାସ କି କୌଣସି ଲୋକ ଗୁରୁତ୍ୱ ନୁହନ୍ତି। ଏଠି ପ୍ରଭୁ ହିଁ ଗୁରୁତ୍ୱ। ଆଦ୍ୟ ମଣ୍ଡଳୀ ଏକ ଏପରି ମଣ୍ଡଳୀ ଥିଲା, ଯେଉଁ ମଣ୍ଡଳୀ ବିଷୟରେ ଆମେ ଘଣ୍ଟା ଘଣ୍ଟା ସଙ୍ଗେ ଆଲୋଚନା କଲେ ମଧ୍ୟ ସରିବ ନାହିଁ, କିନ୍ତୁ ମୁଁ ଜଷ୍ଟ 5 ମିନିଟ୍ କଥା କହିବି। ରୁବେନ ବାବୁଙ୍କୁ ମୁଁ ବହୁତ ବର୍ଷରୁ ଜାଣେ, ଯେତେବେଳେ ସେ ସିଓଟିଆର ବାଇବଲ କଲେଜରେ ପାଠ ପଢ଼ୁଥିଲେ। ଆଉ ସେତେବେଳେ ମୁଁ ସିଓଟିଆର ବାଇବଲ କଲେଜ ବୋର୍ଡ଼ ମେମ୍ବର ଥିଲି, ଡକ୍ଟର ଟାଇଟଙ୍କ ସହିତ କାମ କରୁଥିଲି। ଆଉ ପ୍ରାୟ ଫିଲାଡେଲଫିଆ ମଣ୍ଡଳୀରେ ମଧ୍ୟ ମୁଁ 6 ବର୍ଷ ବୋର୍ଡ଼ ମେମ୍ବର ଥିଲି। ସିଓଟିଆର କଲେଜରେ ମଧ୍ୟ ମୁଁ 6 ବର୍ଷ ବୋର୍ଡ଼ ମେମ୍ବର ଥିଲି। ଆଉ ସେଇ ସମୟରେ ଠାରୁ ମୁଁ ରୁବେନ ବାବୁଙ୍କୁ ଜାଣେ। ଗୋଟେ ବହୁତ ୱାଣ୍ଡରଫୁଲ୍ ଲୋକ। ତାଙ୍କର ଏଇ ପାଷ୍ଟର ବାବୁଙ୍କର ବିଶ୍ୱାସୀମାନେ କିଏ କରିଛନ୍ତି? ହାତ ଉଠାନ୍ତୁ ଦେଖି। ତାଙ୍କ ବିଶ୍ୱାସୀମାନେ, ଅନ୍ୟ ନାହିଁ। ଓକେ, ଗୁଡ୍, thank you. ବସନ୍ତୁ ଆଜ୍ଞା, thank you. ଏ ଗୋଟେ ସ୍ମାଇଲିଂ ଫିଗର, ସଦାବେଳେ ହସ, ଦୁଃଖ ଆସୁ କଷ୍ଟ ଆସୁ, ନାଇଁ କି? ଗୋଲାପ ଫୁଲରେ କଣ୍ଟା ଥାଏ, ଜାଣିଛ ନା ନାଇଁ? वो गुलाब कभी गुलाब नहीं होता जिसमें कांटा नहीं है। ଏ ଗୋଟେ ଏମିତିଆ ଲୋକ, ଦୁଃଖ କଷ୍ଟ ସମସ୍ୟାରେ ମଧ୍ୟ ଆନନ୍ଦରେ ଥାଆନ୍ତି। ଆମେ କଲେଜରୁ ଦେଖିଛୁ ତାଙ୍କୁ, ସେ ସମୟଠାରୁ ଜାଣେ, କିନ୍ତୁ ମଝିରେ ଦେଖା ହୁଏ ନାହିଁ। ଏବେ କହୁଥିଲେ ପାଷ୍ଟର ବାବୁଙ୍କୁ ଡାକିବା ପାଇଁ ଚାହୁଁଥିଲୁ ଯେ ବହୁତ ସମୟ ଚେଷ୍ଟା କରିଛୁ, ମାନେ ଚିନ୍ତା କରିଛୁ, ଡାକିନୁ। ଡାକି ତ ନାହାନ୍ତି, ଆଜି ଆସିଲି ତ ମୁଁ ଜବରଦସ୍ତ ଆସିଛି ଆଜି। ମୁଁ ଆକ୍ଚୁଆଲି ଜବରଦସ୍ତ ଆସିଛି ଏଠିକି, ତ ମୋତେ କ୍ଷମା କରାଯାଉ। ପ୍ରଭୁ ଗୌରବ ପାଆନ୍ତୁ। ଆଦ୍ୟ ମଣ୍ଡଳୀ ଯେତେବେଳେ ବୃଦ୍ଧି ପାଇଲା, ପ୍ରଥମେ 3000 ଲୋକ ବାପ୍ତିସ୍ମ ନେଲେ, ଆମେ ଜାଣିଛୁ। ଆପଣ କେବେ ଦେଖିଛନ୍ତି କି 3000 ଲୋକ ବାପ୍ତିସ୍ମ ନେବାର କେଉଁ ମଣ୍ଡଳୀରେ? ନାଇଁ। ଆଜି କି ହେଉଛି, ଗୋଟେ ଗୋଟେ ଜାଗାରେ ହଜାର ହଜାର ଲୋକ ବାପ୍ତିସ୍ମ ନେଉଛନ୍ତି, କିନ୍ତୁ ଆମେ ହୁଏତ 3000 ଲୋକଙ୍କୁ ବାପ୍ତିସ୍ମ ନେବାର ଦେଖିନୁ। ଜୟପୁରରେ ମୁଁ ଜାଣି କହିପାରିବି ନାହିଁ, ଆମ ଅଞ୍ଚଳରେ ମୁଁ ତ କେବେ ଦେଖି ନାହିଁ। କିନ୍ତୁ ଆଦ୍ୟ ମଣ୍ଡଳୀ ଯେତେବେଳେ କି ବୃଦ୍ଧି ପାଇଲା, ପ୍ରେରିତ କ୍ରିୟା ବିବରଣୀରେ, ମୁଁ ଆଗରୁ କହିଦେଉଛି, ମୁଁ ବସିକି କହିବି, ଆକ୍ଚୁଆଲି ଠିଆ ହେଇ କହିପାରିବି ନାହିଁ, ମୋର ଅଣ୍ଟା କାମ କରୁନି ଏବେ ନାହିଁ। ଏଇଟା ସରିଯାଉ, ଏଇ ସରିଗଲା ପରେ 6 ପର୍ବ ଲେଖାଯାଇଛି, ପ୍ରେରିତ କ୍ରିୟା ବିବରଣୀ 6 ପର୍ବ, 7 6 ପର୍ବ 1 ପଦରେ, ସେହି ସମୟରେ ଯେତେବେଳେ ଶିଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା, ସେତେବେଳେ ଗ୍ରୀକ ଭାଷାବାଦୀ ଯିହୁଦୀୟମାନେ ଏବ୍ରୀୟ ମାନଙ୍କ ବିରୁଦ୍ଧରେ ବଚସା କରି କରିବାକୁ ଲାଗିଲେ, କାରଣ ଦୈନିକ ପରିଚର୍ଯାରେ ସେମାନଙ୍କର ବିଧବାମାନଙ୍କୁ ଉପେକ୍ଷା କରାଯାଉଥିଲା, ନେଗ୍ଲେକ୍ଟ କରାଯାଉଥିଲା, ହାଲୁକାରେ ନେଉଥିଲେ ବିଧବାମାନଙ୍କୁ। ଦୁଇ ରକମର ବିଶ୍ୱାସୀମାନେ ଥିଲେ ଜେରୁସାଲାମରେ। କିଏ କିଏ ଶୁଣୁଛି? ମୋର ଟିକେ ଖରାପ ଅଭ୍ୟାସ ଗୁଡ଼ା କେତେଟା ଅଛି, ମୋତେ ଭୁଲ ବୁଝିବେ ନାହିଁ। ମୁଁ ପଚାରିବି କିଏ କିଏ ଶୁଣୁଛି। କିଏ କଥାବାର୍ତ୍ତା କରୁଥିଲେ ମୁଁ ତାକୁ ପଏଣ୍ଟ ଆଉଟ୍ କରିବି, ଠିଆ କରାଇଦେବି। ବହୁତ ଷ୍ଟ୍ରିକ୍ଟ ମୁଁ ଉପାସନାରେ। ଢିଲା ଢାଲା ହସ ଖୁସି ପାଇଁ ବସିନୁ ଆମେ, ପ୍ରଭୁଙ୍କୁ ରେଭରେନ୍ସ, ଭକ୍ତି ଭୟରେ ସେବା କରିବା ପାଇଁ ବସିଛୁ ଏଠି। ଆଉ ସେଥିପାଇଁ ଅତି ସାବଧାନରେ ଶୁଣିବେ ଆପଣ। ଆପଣ କେଉଁଠି ବସିଥାନ୍ତୁ, ବାହାରେ ଠିଆ ହେଇଥାନ୍ତୁ, ନହେଲେ କ'ଣ କରନ୍ତୁ, ଯାଏ ଆସେ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କୁ ଭକ୍ତି ଭୟରେ ବସିବା। ଆଉ ସବୁଠୁ ବଡ଼ ବିଷୟ, ଯେତେବେଳେ କି ସେମାନେ ପରିବେଷଣ କରୁଥିଲେ ମଣ୍ଡଳୀରେ, ଉପେକ୍ଷା ଲେଖାଯାଇଛି। ଆଦ୍ୟ ମଣ୍ଡଳୀରେ ହିଁ ଏ ରୋଗଟା ପଶିଥିଲା, ପ୍ରଥମ ମଣ୍ଡଳୀରେ ହିଁ ରୋଗଟା ପଶିଥିଲା। ତା ମୁଖାପେକ୍ଷ କରିବାଟା ତାରତମ୍ୟ, ଅନ୍ୟମାନଙ୍କୁ ଢିଲା ଭାବରେ ଦେଖିବାର, ହାଲୁକା କରିବାର ବା ଅନ୍ୟମାନଙ୍କ ପ୍ରତି ସମାନ ବ୍ୟବହାର କରାହେଉନଥିଲା। ଗ୍ରୀକ୍ ଭାଷାବାଦୀ ଥିଲେ ଆଉ ଯିହୁଦୀ ଭାଷାବାଦୀ ଥିଲେ। ଏଥିପାଇଁ ତାଙ୍କ ଭିତରେ ସମସ୍ୟା ସୃଷ୍ଟି ହେଲା ଏବଂ ସେମାନେ କ'ଣ କଲେ? ବାକ୍ୟ ପ୍ରଚାର ପରିତ୍ୟାଗ କରି ଖାଲି ଭୋଜି ଭାତରେ ଲାଗିଗଲେ। ଆଜିର ମଣ୍ଡଳୀ ମଧ୍ୟ ଭୋଜି ଭାତରେ ବହୁତ ଅଛି। ଆପଣ ତ ନାଚ ଗୀତ, ଡ୍ରାମା, ସିନେମା, ମନୋରଞ୍ଜନ କାର୍ଯ୍ୟକ୍ରମ, ଭୋଜି ଭାତ ନହେଲେ, ଭୋଜି ଭାତ ନହେଲେ ପାଳକ ସମ୍ମିଳନୀ କେବେ ହେଇପାରିବ ନାହିଁ। ପାଷ୍ଟରମାନଙ୍କ ପାଇଁ ଭଲ ଖାଦ୍ୟ ଦେଲେ ଏକା ତାଙ୍କେ ସେମିନାର କରିବେ, ନହେଲେ କରିବେ ନାହିଁ। ବିଶ୍ୱ ଆଜ୍ଞା, ମୋତେ କ୍ଷମା, ରାଗିବେ ନାହିଁ ଦୟାକରି। ମୁଁ କେମିତି କୁହେ ଆପଣ ତ ଜାଣିଛନ୍ତି। ଏଥିପାଇଁ ମୋର କହିବାର ଅର୍ଥ ହେଉଛି, ଏ ଭୋଜି ଭାତ ମଣ୍ଡଳୀ ପାଇଁ ଅତି ଭୟଙ୍କର। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନର ନୁହେଁ। ଖାଇବା ପିଇବା ଛାଡ଼ିଦିଅ ବୋଲି ମୁଁ କହୁନାହିଁ, ମୋତେ ବି ଖାଦ୍ୟ ଦରକାର। ମୁଁ ତ ବିସ୍କୁଟ୍ ଧରିକି ବୁଲୁଛି, ଏବେ ଚା ମଧ୍ୟ ରଖାହେଇଛି ମୋ ପାଇଁ ପିଇବା ପାଇଁ। ମୁଁ ପ୍ରଚାର କଲାବେଳେ ଖାଦ୍ୟ ଖାଇବି, କାହିଁ ବୋଲେ ମୋତେ ଭୀଷଣ ଭୋକ, ସଦାବେଳେ ଭୋକ ହେଉଥିବ ମୋତେ, ମୋ ଦେହ ଖରାପ ହେଲା ପରେ। ହେଲେ ମୋର କହିବାର ଅର୍ଥ ହେଉଛି, ଏମାନଙ୍କ ଭିତରେ ଭୋଜନ ପାନ ଆରମ୍ଭ ହେଲା। ଦଶମାଂଶ ଦେଉଥିଲେ, ଘର ବିକିକି ଦେଉଥିଲେ, ଜମି ବିକିକି ଦେଉଥିଲେ, ପଇସା ଜମା ଆସିଥିଲା, ବହୁତ ଆସୁଥିଲେ। ପିତର ଆଜି ପ୍ରଚାର କଲେ, କାଲି ଯୋହନ, ପରଦିନ ଯୋହନ, ଯାକୁବ, ଆନ୍ଦ୍ରିୟ, ଥମା, ବାର୍ଥଲୋମି, ଏମାନେ ଜଣେ ଜଣେ ପ୍ରଚାର କରୁଥିଲେ। 12 ଶିଷ୍ୟ ଥିଲେ, 11 ଶିଷ୍ୟ ତ ଗୋଟେ ଲୋକ ପଳେଇଥିଲା ଛୁଟିରେ, ନାଇଁ କି? ତାପରେ ଆଉ ଗୋଟେ ଲୋକ ଜଏନ୍ କଲା। ଏମାନେ 12 ପ୍ରଚାରକ, 12 ପ୍ରେରିତ, 12 ଦିନ ପ୍ରଚାର କଲେ, ଆଉ ନେକ୍ସଟ ଟର୍ମ ଆସୁଥିଲା ତାଙ୍କୁ। ଆଉ ଡେଲି ପ୍ରତିଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସୋମବାର, ସବୁଦିନ ଚାଲିଥାଏ। ପ୍ରତ୍ୟେକ ଦିନ ଉପାସନା କରୁଥିଲେ, ପ୍ରତ୍ୟେକ ଦିନ। ଆମେ ତ ରବିବାର ଦିନ କରୁଛୁ, ଶୁକ୍ରବାର କରୁଛୁ, ବୁଧବାର କରୁଛୁ, ଗୁରୁବାର କରୁଛୁ, ନାଇଁ କି? ଆମର ଉପାସନା ସେମିତି ହେଉଛି, କିନ୍ତୁ ତାଙ୍କର ପ୍ରତ୍ୟେକ ଦିନ ଉପାସନା ଥିଲା, ଦାନ ଆସୁଥିଲା। ତ ତାଙ୍କ ଭିତରେ ସମସ୍ୟା ସୃଷ୍ଟି ହେଇଗଲା। ଏବେ ମୁଁ ସେଇଟା କହୁନାହିଁ। ହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସେମାନେ ଜାଣିଲେ ଯେ ଆମେ ବାକ୍ୟ ପ୍ରଚାର ପରିତ୍ୟାଗ କରିକି ଏ ପରିବେଷଣରେ କାହିଁକି ବ୍ୟସ୍ତ ରହିବା। ପରିବେଷଣ, ସର୍ଭିଂ। ପିତର ଯଦି ରାନ୍ଧୁଥିବ, ଯୋହନ ଯଦି ଭାତ ବାଢ଼ୁଥିବ, ଯାକୁବ ଯଦି ପରିବା କାଟୁଥିବ, କେମିତି ଲାଗିବ ଆପଣ ମୋତେ କୁହନ୍ତୁ? ଏଥିପାଇଁ ସେମାନେ ନିର୍ଦ୍ଧାରଣ କଲେ ଯେ ଆମେ ଗୋଟେ ପ୍ରାଚୀନମାନଙ୍କୁ ବାଛିବା। ପ୍ରାଚୀନମାନଙ୍କୁ କାହିଁକି ମଣ୍ଡଳୀରେ ବଛାଯାଏ, ଆଜିର ମଣ୍ଡଳୀ ବୁଝି ନାହିଁ ଏ କଥା। ଆଜି ପ୍ରାଚୀନମାନେ ପୁଲପିଟକୁ ରୁଲ୍ କରୁଛନ୍ତି, ପାଳକକୁ ବସେଇ ଦେଇଛନ୍ତି ଚେୟାରରେ। ମୁଁ ଗୋଟେ ପାଳକ, ଦୀର୍ଘ 50 ବର୍ଷ ହେଲା ସେବା କାର୍ଯ୍ୟ, 71 ସାଲରୁ ସେବା କାର୍ଯ୍ୟ କରୁଛି, ଅଳ୍ପ ବହୁତ ଉତ୍ଥାନ ପତନ ଭିତରେ। 71 ସାଲ ଉଠିଛି, ପଡ଼ିଛି, ହାରିଛି, ଥକି ଯାଇଛି, ବ୍ୟାକସ୍ଲାଇଡ୍ ବି ହେଇଛି ଅନେକ ସମୟରେ, କିନ୍ତୁ ପ୍ରଭୁ ମୋତେ ଛାଡ଼ି ନାହାନ୍ତି, ଠିଆ କରାଇଛନ୍ତି। ଜୀବନରେ କମ୍ପ୍ରମାଇଜ୍ ନାହିଁ ଆଜ୍ଞା, ବାକ୍ୟ ସହିତ କମ୍ପ୍ରମାଇଜ୍ ନାହିଁ, ମିନିଷ୍ଟ୍ରି ସହିତ କମ୍ପ୍ରମାଇଜ୍ ନାହିଁ। ତୁମେ ମୋତେ ଭଲ ପାଅ ନ ଭଲ ପାଅ, ଏବେ ଯାଅ କଲେ ବାଇବେଲ ଧରି ପଳେଇଲି ମୁଁ। ଏ ପ୍ରକାର ସ୍ୱଭାବ। କହିବାର ଅର୍ଥ, ଏମାନଙ୍କ ଭିତରେ ସମସ୍ୟା ସୃଷ୍ଟି ହେଲା ଆଦ୍ୟ ମଣ୍ଡଳୀରେ। ଆମେ ତ 2000 ବର୍ଷ ପରେ ଏବେ ମଣ୍ଡଳୀରେ ଅଛୁ। ଏତେ ସେମାନେ କ'ଣ ନିର୍ଦ୍ଧାରଣ କଲେ? ଆମେ ପ୍ରାଚୀନମାନଙ୍କୁ ବାଛିବା, ଯେଉଁମାନେ କି କାର୍ଯ୍ୟରେ ସାହାଯ୍ୟ କରିବେ। ଖାଲି ମୁଁ ପଢ଼ି ଦେଉଛି, ତାପରେ ଶୀଘ୍ର କାର୍ଯ୍ୟ ସରିବା। ଲେଖାଯାଇଛି, ସେଥିରେ 12 ଶିଷ୍ୟ ସମୂହକୁ ନିକଟକୁ ଡାକି କହିଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର ପରିତ୍ୟାଗ କରି ପରିବେଷଣରେ ଆମମାନଙ୍କର ବ୍ୟସ୍ତ ହେବା ଉଚିତ ନୁହେଁ। ଆପଣଙ୍କ ମଣ୍ଡଳୀ କେତେ ବାକ୍ୟ ପ୍ରଚାର କରୁଛି? ଆପଣଙ୍କ ମଣ୍ଡଳୀରେ ବାକ୍ୟ ପ୍ରଚାର ପାଇଁ କେତେ ସମୟ ଅଛି? ସଣ୍ଡେ 40 ମିନିଟ, 30 ମିନିଟ, 45 ମିନିଟ, ଘଣ୍ଟେ ବାକ୍ୟ ପ୍ରଚାର ପରେ ଏତେ ସମୟ କ'ଣ କହିଲାଣି ଏ ବକ୍ତା, ଏ ପ୍ରଚାରକ କହୁଛୁ ଆମେ। ଆମେ ସପ୍ତାହ ଭିତରେ ଦିନକୁ ତିନି ଥର ଖାଉଛୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଆଉ 4ଟାରେ ମଧ୍ୟ ଟିଫିନ୍ କରୁଛୁ। କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ କେତେ ଖାଉଛୁ? ଆମ ମଣ୍ଡଳୀରେ କେତେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରାହେଉଛି? ସ୍ପେଶାଲ ବାଇବେଲ ଷ୍ଟଡି ହେଉଛି କି ଆମର ଲୋକମାନଙ୍କର ନିଷ୍ଠା ନିମନ୍ତେ, ଗଠନ ନିମନ୍ତେ? That is question. ବୁଝିପାରିଲେ ପ୍ରେରିତ ମାନେ ଯେ ବାକ୍ୟ ପ୍ରଚାର ପରିତ୍ୟାଗ କରିକି ଆମେ ଖାଲି ସର୍ଭିଂରେ ବ୍ୟସ୍ତ ହୋଇକି ଅଛୁ। ଆଉ ସେଥିପାଇଁ ସେମାନେ କ'ଣ କଲେ? ଲେଖାଯାଇଛି, ଅତଏବ ହେ ଭାଇମାନେ, ଯେଉଁମାନଙ୍କୁ ଆମ୍ଭେ ଏହି କାର୍ଯ୍ୟରେ ନିଯୁକ୍ତ କରିପାରୁ, ଏପରି ସୁଖ୍ୟାତି ସମ୍ପନ୍ନ ଏବଂ ଆତ୍ମା ଜ୍ଞାନରେ ପରିପୂର୍ଣ୍ଣ ସାତ ଜଣକୁ ଆପଣମାନଙ୍କ ମଧ୍ୟରୁ ବାଛି ସ୍ଥିର କରନ୍ତୁ। କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଏବଂ ବାକ୍ୟ ପରିଚର୍ଚ୍ଚାରେ ଏକାଗ୍ର ଭାବରେ ଲାଗି ରହିବା। ଯିଏ ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ ଯଦି ସେ କରୁନାହିଁ, ତାହେଲେ କାର୍ଯ୍ୟ ବାକି ରହିଯାଉଛି।
ପାଳକ ପ୍ରଚାରକମାନେ ଯଦି ଭୋଜି ଭାତରେ ମାତିକି ରହିବେ, ତାହେଲେ କାର୍ଯ୍ୟ ହେଇପାରିବ ନାହିଁ। ସେମାନେ ବାକ୍ୟ ପ୍ରଚାର ଆଉ ପ୍ରାର୍ଥନାରେ ଲାଗିକି ରହିଲେ ମଣ୍ଡଳୀ ବୃଦ୍ଧି ପାଇବ ଆଉ ନିଷ୍ଠା ପ୍ରାପ୍ତ ହେବ। ଯଦି ପାଳକ ନିଜର କାର୍ଯ୍ୟ, ମୁଁ ଜଣେ ପାଳକ, ମୁଁ ମଧ୍ୟ ଗୋଟେ ଗାଁର ପାଳକ, ମୁଁ ବହୁତ ବର୍ଷ ମଣ୍ଡଳୀମାନଙ୍କୁ ସେବା କରିଛି ପାଷ୍ଟର ହିସାବରେ। କନ୍ଧମାଳ ଦଙ୍ଗା ପରେ ମୋର ଘର ଭାଙ୍ଗିଦେଲେ, ସବୁକିଛି ନଷ୍ଟ ହୋଇଗଲା। ମୁଁ ଗୋଟେ କାଗଜ ବି ମୋ ଘରେ ନଥିଲା। ମୁଁ ଜଙ୍ଗଲରେ ପଡ଼ି ବହୁତ ପଡ଼ିକି ରହିଲି ବହୁତ ଦିନ। ତାପରେ ମୁଁ ଆନ୍ଧ୍ରା ଚାଲିଗଲି, ଆନ୍ଧ୍ରା 9 ବର୍ଷ ରହିଲି। ତାପରେ ମୁଁ ଫେରିଲି ଆଉ ତାପରଠାରୁ ମୁଁ ପାଳକତ୍ୱ କରୁନାହିଁ। କିନ୍ତୁ ଆମମାନଙ୍କର ଯେଉଁ ମଣ୍ଡଳୀ ସବୁ ରହିଛି, କେବେ କେମିତି ମୋତେ ଲୋକ ଡାକିଲେ ଏଇ ସମସ୍ତ କିଛି କାର୍ଯ୍ୟ କରିବା ପାଇଁ ମୁଁ ଯାଉଛି। ଆଉ ଈଶ୍ୱରଙ୍କ ବାକ୍ୟ ପ୍ରଚାର, ଶିକ୍ଷା ଏସବୁ ବିଷୟରେ ଯେତେବେଳେ ସୁଯୋଗ ମୋତେ ପ୍ରଭୁ ଦିଅନ୍ତି, ମୁଁ ସେଠି ଏକା ଯାଉଛି। ଏଥିପାଇଁ ମଣ୍ଡଳୀରେ ପ୍ରଭୁଙ୍କ ଦାସମାନେ, ପାଳକ ପ୍ରଚାରକମାନେ ସର୍ବଦା ପ୍ରଭୁଙ୍କ ବାକ୍ୟ ଆଉ ପ୍ରାର୍ଥନାକୁ ଗୁରୁତ୍ୱ ଦେବାକୁ ଆବଶ୍ୟକ ରହିଛି। ତାପରେ କ'ଣ ଲେଖା ହେଇଛି? ଏଇ ସମସ୍ତ କଥା ସମସ୍ତ ସମ୍ପ୍ରଦାୟ ମଧ୍ୟରେ ସମ୍ପ୍ରଦାୟ ଦୃଷ୍ଟିରୁ ଉତ୍ତମ ଦେଖାଗଲା। ଆଉ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କୁ ଓ ପୁଣି ଫିଲିପ, ପ୍ରଖର, ନିକନୀର, ତିମୋନ, ପାର୍ମାନା, ଆନ୍ତିଓଖିଆର ଯିହୁଦ ମତ ଅବଲମ୍ବୀ ନିକଲାୟାଙ୍କୁ ମନୋନୀତ କରି ପ୍ରେରିତମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ। ଆଉ ସେମାନେ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ଅର୍ଡିନେସନ୍, ଏଇଟା ଅଭିଷେକ ନୁହେଁ। It is not anointing, ଏଇଟା ହସ୍ତାର୍ପଣ। ହସ୍ତାର୍ପଣ ଅଲଗା ଏବଂ ଅଭିଷେକ ଅଲଗା। ପୁରାତନ ନିୟମରେ ତେଲର ଅଭିଷେକ କରାହେଉଥିଲା, ନୂତନ ନିୟମରେ ପବିତ୍ର ଆତ୍ମାଙ୍କର ଅଭିଷେକ ଆସେ। Anointing comes from the Holy Spirit, not from the man. But the ordination, the authorities, they give the ordination. ସେମାନେ ହସ୍ତାର୍ପଣ କରନ୍ତି, ତେବେ ମଣ୍ଡଳୀ ଆଗକୁ ବଢ଼ିପାରିବ। ହସ୍ତାର୍ପଣ କିଛି ବଡ଼ ବିଷୟ ନାହିଁ, କିନ୍ତୁ ତାହା ଅଧିକାର। ଏବେ ଆମର ଏ ଭଉଣୀଙ୍କୁ, ଏ ଭାଇମାନଙ୍କୁ ଅଧିକାର ଦିଆଯାଉଛି ମଣ୍ଡଳୀର ଡିକନ ହିସାବରେ। ସେମାନଙ୍କର କାର୍ଯ୍ୟ କ'ଣ? ପାଳକଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ପାଳକଙ୍କୁ ବସେଇ ଦେଇକି ସେମାନେ ପୁଲପିଟକୁ ଅଧିକାର କରିବେ, ତାହେଲେ ମଣ୍ଡଳୀ ସେଇଟା ହେଇପାରିବ ନାହିଁ। ଏଇଟା କୋରାପୁଟର ସବୁ ମଣ୍ଡଳୀର ପାଳକମାନେ ଭଲରେ ବୁଝନ୍ତୁ। ଆଉ ଆପଣ ବୁଝିନାହାନ୍ତି ବୋଲି ମୁଁ କହୁନାହିଁ, ମୋତେ କ୍ଷମା କରିବେ। ବାକ୍ୟ ପଢ଼ନ୍ତୁ, ଆଜିର ସବୁର ମଣ୍ଡଳୀକୁ ଯାଆନ୍ତୁ। ପ୍ରଭୁଙ୍କ ଅନୁଗ୍ରହରେ ମୁଁ ବି ଅନେକ ଜାଗା ବୁଲିଛି ମୋ ଜୀବନରେ। ଆଜି ପାଳକମାନଙ୍କୁ ବସେଇକି ସେବକମାନଙ୍କୁ ପ୍ରାଚୀନମାନେ, କର୍ମକର୍ତ୍ତାମାନେ ମଣ୍ଡଳୀକୁ ରୁଲ୍ କରୁଛନ୍ତି, ଏଇଟା ବିବ୍ଲିକାଲ ନୁହେଁ। ଈଶ୍ୱରଙ୍କ ବାକ୍ୟ ତାକୁ କେବେ ମଧ୍ୟ ସମର୍ଥନ କରେ ନାହିଁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ବର୍ଷ ଏତେ କାର୍ଯ୍ୟ ପାଉଲ କରିଥିଲେ ସୁଦ୍ଧା ଆନ୍ତିଓଖିଆରେ ତାଙ୍କୁ ହସ୍ତାର୍ପଣ କରାଗଲା, ହସ୍ତାର୍ପଣ କରାଗଲା। ଆଉ ଗୋଟେ ପଦ ନିତାନ୍ତ କହିବେ, 6 ପର୍ବରେ ଯେଉଁ ଗୋଟେ ଲୋକ ସାତଟା ଯେଉଁ ଥିଲେ, ଫିଲିପ, ଷ୍ଟିଫାନ, ପ୍ରଖର, ନିକନୀର, ତିମୋନ, ପରମାନା ଆଉ ନିକୋଲାତୀୟ, ଆନ୍ତିଓଖିଆର ନିକୋଲାସ। ଏ ଯେଉଁ ନିକୋଲାସ ୟୁରୋପିଆନ ଲୋକ ଥିଲେ, ସିଏ ଯିହୁଦୀ ମତ ଅବଲମ୍ବୀ ଥିଲା ଆଉ ତା ପାଇଁ ମଣ୍ଡଳୀରେ ପଲିଟିକ୍ସ ପଶିଲା। ସେ ଇସ୍ରାଏଲ ଲୋକ ନଥିଲା, ଆନ୍ତିଓଖିଆର ଲୋକ ଥିଲା। ଆନ୍ତିଓଖିଆ ପାର୍ଟଲି ୟୁରୋପ ଦେଶରେ ଯିହୁଦ ମତ ଅବଲମ୍ବୀ ଥିଲା। ସେ ନିକୋଲାସୀୟ ମତ ଯେଉଁ ପ୍ରକାଶିତ ଲେଖା ହେଇଛି, ନିକୋଲାତୀୟ ମତ ତା ଦ୍ୱାରା ପ୍ରକାଶିତ ହେଇଥିଲା। ଏଥିପାଇଁ ମୋର କହିବାର ଅର୍ଥ, ପ୍ରାଚୀନମାନେ ନମ୍ରତାର ସହିତ ପାଳକଙ୍କର ପରାମର୍ଶ ଘେନିକି ସମସ୍ତଙ୍କର ଏକମତ ହେଇକି ସେମାନେ କାର୍ଯ୍ୟ କରିବେ। ମୁଁ ମଣ୍ଡଳୀର ପ୍ରେସିଡେଣ୍ଟ, ମୁଁ ଟ୍ରେଜରର, ମୁଁ ସେକ୍ରେଟାରୀ ବୋଲି ଆପଣ ମନ ଇଚ୍ଛା କାର୍ଯ୍ୟ କରିପାରିବେ ନାହିଁ। You need to get the advice and suggestion from the pastor. Then only can you will serve the Lord. ପ୍ରଭୁଙ୍କୁ ଆପଣ ସେବା କରିପାରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ବିଶେଷ ବିଶେଷ କରି ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ ବିଶପ ଅନୁରୋଧ କରୁଛି, ସେ ଠିଆ ହେବେ, ବ୍ରଜ ଭାଇ ମଧ୍ୟ ଠିଆ ହେବେ, ଆଉ ସମସ୍ତ ପାଳକମାନଙ୍କୁ ସମ୍ମାନର ସହିତ ମୁଁ ଠିଆ ହେବା ନିମନ୍ତେ ଟିକେ ସମସ୍ତ ଇଆଡ଼କୁ ଆସିବା ପାଇଁ ଅନୁରୋଧ କରୁଛି। ଯଦି ଆମେ ଏଇ ଟେବୁଲକୁ ଟିକେ ପଛକୁ କରିଦେଇ ପାରନ୍ତେ, ବହୁତ ଭଲ ହୁଅନ୍ତା, ଆଉ ତାହେଲେ ଆମେ ଟିକେ ଆଗକୁ ଯାଇପାରନ୍ତେ। ମାମା, ଆଉ ଟିକେ ଘୁଞ୍ଚିଯାଅ। ଆମର ସୁନା ଝିଅମାନେ ଟିକେ ଟିକେ ଘୁଞ୍ଚ। Very good, thank you, hallelujah. ଏଠିକା ସମା। ଆଉ ସମସ୍ତଙ୍କୁ ମଧ୍ୟ ନମ୍ରତାର ସହିତ এই ସୂଚନା ଦେବା ପାଇଁ ଚାହେଁ, ଇନକ୍ଲୁଡ଼ିଂ ଦ ପାଷ୍ଟ, ଏଇଠିକା ଆସ, ଆମମାନଙ୍କ ପାଷ୍ଟର ରୁବେନ ବାବୁଙ୍କୁ ଆଉ ଆମମାନଙ୍କର ପ୍ରିୟ ଭାଇ ପ୍ରଭୁଙ୍କ ଦାସ ବ୍ରଜବାବୁ, ତ ସଙ୍ଗେ ସଙ୍ଗେ ମୋର ସମ୍ମାନୀୟ ପାଳକ ବୃନ୍ଦ ଯେଉଁମାନେ ଠିଆ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନର ସହିତ ଦିପଦ ମୁଁ କହିବା ପାଇଁ ଚାହେଁ। ମୁଁ ଗୋଟେ ଚର୍ଚ୍ଚ କାଉନସିଲ୍ର ଚେୟାରମ୍ୟାନ୍ ଅଛି। ମୋର ଗୋଟେ ନ୍ୟାସନାଲ୍ ଲେଭେଲର ଚର୍ଚ୍ଚ କାଉନସିଲ୍ ଅଛି 2013 ମସିହାରୁ, UBCC church council, ଯାହାର ଚେୟାରମ୍ୟାନ୍ ମୁଁ। ମୋର ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଅର୍ଡ଼ିନେସନ୍ ଦେବାର ଅଧିକାର ଅଛି।
ଏଥିପାଇଁ ମୁଁ ଖାଲିରେ ଆର୍କେଡିଗାଲିସରେ ଠିଆ ହେଇନାହିଁ, ଅଧିକାର ପ୍ରାପ୍ତ ବ୍ୟକ୍ତି ହିସାବରେ ଏ ଜାଗାରେ ଠିଆ ହେଇଛି ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କରିବାର ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ସେମାନଙ୍କୁ ହସ୍ତାର୍ପଣ କଲା ପରେ ଆମେ ସାର୍ଟିଫିକେଟ୍ ମଧ୍ୟ ପଠାଇ ଦେଇପାରିବୁ ଯଦି ମଣ୍ଡଳୀ ଚାହିଁବ। ଏଥିପାଇଁ ବର୍ତ୍ତମାନ ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ନମ୍ରତାର ସହିତ ଆଣ୍ଠୁ ପାତନ୍ତୁ। ଆଉ ଆଣ୍ଠୁ ଯଦି ପାତି ପାରିବ ନାହିଁ ମା କି ଭାଇମାନେ, ଆପଣ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଟିକେ ଆପଣ ଏଇଟା ଧରିବେ କାହିଁକି, ଟିକେ ମୁଁ ଧରିବି, ଗୋଟେ ପଦ ପଢ଼ିବି, ତାପରେ ହାତ ବଢ଼େଇବା, ତାପରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଯେଉଁ ତାଙ୍କର ଗଭୀର ବାକ୍ୟ ଦେଇଛନ୍ତି, ସେଇ ବାକ୍ୟ ଅନୁରୂପୀ ପ୍ରଭୁଙ୍କର ସେବା କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ମୃତମାନଙ୍କର ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କର ପୁନରାଗମନ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ଼ ଆଜ୍ଞା ଦେଉଅଛି, ବାକ୍ୟ ପ୍ରଚାର କର। ସେଥିରେ କି ଏ ସମୟରେ କି ଅସମୟରେ ସେଥିରେ ଉଦ୍ୟୋଗୀ ହୁଅ। ପୁଣି ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର ଓ ଧମକ ଉତ୍ସାହ ଦାନ କର। କାରଣ ସମୟ ଆସିବ ଯେତେବେଳେ ଲୋକମାନେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କର ଶିକ୍ଷା ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ। ପୁଣି ସତ୍ୟବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କିନ୍ତୁ ତୁମେ ପ୍ରିୟ ଭଉଣୀ, ପ୍ରିୟ ଭାଇ, ଆଉ ସେପଟେ ବସିଥିବା ଭାଇମାନେ ଦୁଇ ଜଣ, ମୁଁ ତୁମକୁ କହୁଛି, ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମର ସେବାର କାର୍ଯ୍ୟ ସମ୍ପନ୍ନ କର। ଏହା ଈଶ୍ୱରଙ୍କ ବାକ୍ୟ ଅଟେ। Praise the Lord. ମୁଁ ଅନୁରୋଧ କରୁଛି ବିଶପ ମହୋଦୟଙ୍କୁ ହାତ ରଖିବା ପାଇଁ, ଆଉ ପ୍ରଜବାବୁ ଆସନ୍ତୁ, ହାତ ରଖନ୍ତୁ। ଆଉ ସମସ୍ତ ଭାଇମାନେ, ପାଷ୍ଟରମାନେ ଯଦି ପଛପଟେ ଜଣେ ଦୁଇ ଜଣ ଯାଇକି ହାତ ରଖନ୍ତୁ ବୋଲେ ବହୁତ ଭଲ ହୁଅନ୍ତା। ଆସନ୍ତୁ, ପ୍ଲିଜ୍ କମ୍। Hallelujah, hallelujah. ମଙ୍ଗଳମୟ ପ୍ରଭୁ, ଆମମାନଙ୍କର ରୁବେନ ପାଷ୍ଟର ନିତାନ୍ତ ହାତ ରଖିବେ। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ କରୁଛୁ, ହାଲେଲୁୟା, ମହିମା କରୁଛୁ, ସମ୍ଭ୍ରମ କରୁଛୁ, ପ୍ରଶଂସା କରୁଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିଯୁକ୍ତ ଅଲୌକିକ ମହାନାମରେ ନମ୍ରତାର ସହିତ ସମୁଦାୟ ମଣ୍ଡଳୀ ନମ୍ରତାର ସହିତ ମୁଣ୍ଡ ନୁଆଇଛୁ ତୁମ ନିକଟରେ। ଏଇ ମଣ୍ଡଳୀର ସେବା କାର୍ଯ୍ୟରେ, ପରିବେଷଣ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତୁମର ପ୍ରିୟ ମଣ୍ଡଳୀ, ତୁମର ଦାସ ପାଷ୍ଟର ରୁବେନ ବାବୁ ଏବଂ ଅନ୍ୟମାନେ ଏଇ ଯେଉଁ ତିନି ଜଣଙ୍କୁ ପ୍ରଭୁ ନିର୍ଦ୍ଧାରଣ କରିଛନ୍ତି। ଆଦ୍ୟ ମଣ୍ଡଳୀରେ ତୁମେ 7 ଜଣ ଡିକନମାନଙ୍କୁ ବାଛିଥିଲ। ଏଇ ମଣ୍ଡଳୀରେ ତୁମର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, ପାଳକଙ୍କ ସହ ଠିଆ ହେବା ନିମନ୍ତେ ଏ ପ୍ରିୟ ଭଉଣୀ, ଆମମାନଙ୍କର ଏ ଦୁଇ ଭାଇଙ୍କୁ ବଛାଯାଇଛି ଏବଂ ଆମମାନେ ତୁମର ଅତି କ୍ଷୁଦ୍ର ସେବକମାନେ ଏଇ ଜାଗାରେ ଠିଆ ହେଇକି ଆମେ ସେମାନଙ୍କୁ ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ମଣ୍ଡଳୀର ପ୍ରାଚୀନ ବା ଡିକନ ହିସାବରେ ଆମେ ସେମାନଙ୍କୁ ହସ୍ତାର୍ପଣ କରି ପ୍ରଭୁ ତାଙ୍କୁ ଆଜି ଅଧିକାର ଦେଇ ଆମେ ତାହା ଘୋଷଣା କରୁଛୁ, ଆଜିଠାରୁ ଏମାନେ ଏହି ପ୍ରିୟ ମଣ୍ଡଳୀର ଡିକନ ସଦୃଶ୍ୟ ତୁମ ସେବା କାର୍ଯ୍ୟରେ ବିଶ୍ୱସ୍ତରେ ସେମାନେ ଆଗକୁ ବଢ଼ିବେ ତୁମର ଅନୁଗ୍ରହ ଆଉ ତୁମର ସାହାଯ୍ୟରେ। ପ୍ରଭୁ, ସେମାନଙ୍କ ଜୀବନରେ ନମ୍ରତାର ଭୂଷଣ ଦିଅ, ସେମାନଙ୍କୁ ଜ୍ଞାନରେ, ଆତ୍ମାରେ ଆଉ ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ନମ୍ରତାରେ, ସିଦ୍ଧତାରେ, ପ୍ରେମରେ ପରିପୂର୍ଣ୍ଣ କର। ସେମାନେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକଙ୍କୁ ଯେପରି ତୁମର ଶ୍ରଦ୍ଧା, ସ୍ନେହ, ପ୍ରେମ ଦେଇକି ପ୍ରଭୁ ସେବା କରିପାରିବେ, ଦୁଃଖ ଉଠାଇ ପାରିବେ, ସେହି ପ୍ରକାର ଏମାନଙ୍କୁ ତୁମେ ଡିକନ ଭାବରେ ବ୍ୟବହାର କର। ଏମାନଙ୍କର ପାଦଗତି ଗଣନା କର, ଝୁଣ୍ଟିବା ପାଇଁ ଦିଅ ନାହିଁ, ଆବର୍ଜନାରୁ ସୁରକ୍ଷା କର, ଅଦରକାରୀ ବିଷୟରୁ ଏମାନଙ୍କୁ ସୁରକ୍ଷା କର। ତୁମର ନୂତନ ନିୟମର ପବିତ୍ର ରକ୍ତରେ ଆମେ ତିନି ଜଣକୁ ଯୀଶୁଙ୍କ ନାମରେ ସମର୍ପଣ କରୁଛୁ। ଅବ୍ରାହମ, ଇସାକ, ଯାକୁବ ପରମେଶ୍ୱରଙ୍କର ଆଶୀର୍ବାଦ ଏମାନଙ୍କ ପ୍ରତି ବର୍ତ୍ତୁ। ଏମାନଙ୍କ ସେବା କାର୍ଯ୍ୟ ଦ୍ୱାରା ମଣ୍ଡଳୀ ବୃଦ୍ଧି ପାଉ। ଯୀଶୁଙ୍କ ନାମରେ ମଣ୍ଡଳୀ ବୃଦ୍ଧି ପାଉ। ଯୀଶୁଙ୍କ ନାମରେ ଏମାନଙ୍କ ସେବା କାର୍ଯ୍ୟରେ ମଣ୍ଡଳୀ ଏକ ସାକ୍ଷ୍ୟଦାୟୀ, ଏକ ସେବାର ମଣ୍ଡଳୀ, ଏକ ପ୍ରେମର ମଣ୍ଡଳୀ, ଏକ ତ୍ୟାଗର ମଣ୍ଡଳୀ ହେଉ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ଶକ୍ତିରେ ଆମେ ଏମାନଙ୍କୁ ସମର୍ପଣ କରି ନମ୍ରତାର ସହିତ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଛୁ। ବାପା, ତୁମେ ସମ୍ଭାଳ ଏମାନଙ୍କୁ ଏବଂ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ତୁମ ଦାସମାନେ ସମସ୍ତେ ହସ୍ତ ଥୋଇଛନ୍ତି ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ଅଭିଷେକ ଏମାନଙ୍କ ଉପରେ ଆସୁ। ଯୀଶୁଙ୍କ ନାମରେ ସମର୍ପଣ କରି ପ୍ରାର୍ଥନା କରୁଛୁ, ଆମେନ୍। Thank you. ଏଇ ମଣ୍ଡଳୀର ଜଣେ ଡିକନ ହିସାବରେ ତୁମକୁ ଗ୍ରହଣ କରାଗଲା, ହେଲା। ଏଇ ମଣ୍ଡଳୀର ଜଣେ ଡିକନ ହିସାବରେ ଆପଣ ତୁମକୁ ଗ୍ରହଣ କରାଗଲା।
ଏଇ ମଣ୍ଡଳୀରେ ଜଣେ ଡିକନ ସେ ଗ୍ରହଣ କର। Praise the Lord.
ମୋ ସ୍ତ୍ରୀ ଟିକେ ଆସିବେ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଡକ୍ଟର ଆର୍ କେ ଦିଗାଲଙ୍କ ପାଇଁ ଏବଂ ପ୍ରଭୁଙ୍କ ଦାସମାନଙ୍କ ପାଇଁ। ବିଶେଷ ଭାବରେ ଏ ତିନି ଜଣଙ୍କୁ ମଣ୍ଡଳୀର ଦିକନ ଭାବରେ ହସ୍ତାର୍ପଣ କରାହେଇଛି। ମଣ୍ଡଳୀ ସେମାନେ ଦିକନ ଭାବେ ଗ୍ରହଣ କରିଛନ୍ତି। ଅବଶ୍ୟ ଏହା ପୂର୍ବେ ଆମର ଆଉ ଆମ ସିନିୟର ଦିକନ ଆଉ ସୁଭାଷ ଖରା ଅଛନ୍ତି, ଆଉ ମଧ୍ୟ ଆମର ମହେନ୍ଦ୍ର ଭାଇ ମାନେ ସେବା ଦେଇ ଆସୁଛନ୍ତି। ସେମାନେ ସେଇ ସେବା ସବୁବେଳେ ଦେଉଥିବେ। ସେମାନଙ୍କର ଜାଗାରେ, ସେମାନଙ୍କର ବଦଳରେ ଏମାନଙ୍କୁ ଅର୍ଡ଼େନ୍ କରାହେଇନାହିଁ, ବରଂ ସେମାନଙ୍କ ସହିତ ମିଶି ସେବା କରିବା ପାଇଁ ସେମାନେ ସିନିୟର ଦିକନମାନେ ଆଉ ସେମାନଙ୍କର ସହିତ ମିଶି ମଣ୍ଡଳୀକୁ ଆଗେଇ ନେବା ପାଇଁ ଏମାନଙ୍କ ଉପରେ ପ୍ରଭୁଙ୍କ ଦାସନ ହସ୍ତାର୍ପଣ କରି ପ୍ରାର୍ଥନା କରୁଛନ୍ତି। ତ ବିଶେଷ କରି ମୁଁ ଧନ୍ୟବାଦ ଦେବି ଡକ୍ଟର ଦିଗାଲଙ୍କ ପାଇଁ, ପ୍ରଭୁଙ୍କ ଦାସମାନଙ୍କ ପାଇଁ, ଆଉ ଏଇ ପ୍ରଭୁଙ୍କ ପ୍ରିୟ ଲୋକମାନଙ୍କୁ ଦିକନ ପଦରେ ଏଇ ମଣ୍ଡଳୀ ସେବା ପାଇଁ, ପ୍ରଭୁଙ୍କ ସେବା ପାଇଁ ଆଉ ସେମାନଙ୍କୁ ହସ୍ତାର୍ପଣ କରି ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ଆମେ ମଣ୍ଡଳୀ ତରଫରୁ ଆମେ ସେମାନଙ୍କୁ ମାଲ୍ୟାର୍ପଣ କରି ସ୍ୱାଗତ କରିବାକୁ ଚାହୁଁଛି। ଭିକ୍ଟୋରା, ତାଳି ମାରୁଥାନ୍ତୁ। ଆଉ ତୋ ସାଙ୍ଗ କରେ। ନାଇଁ, ଦିଅନ୍ତୁ। ଆଜି ହେଉଛି 31, 30, 31 05। Okay, thank you.
ଗୋଟେ ଗୀତ ଗାଇ ଦେଇଥାନ୍ତେ ନା, ସ୍ୱାଗତ ଗୀତ। ଗୋଟେ ପଦ ଗୀତ ଗାଇଦିଅ, ସ୍ୱାଗତ ଗୀତ ଆରମ୍ଭ କରିଦିଅ। ଆଜ୍ଞା ବିସ୍କୁଟ ଖାଉଛନ୍ତି ତ, ସେଥି ଭିତରେ ଗୀତ ଗୋଟେ ହେଇଯାଉ, welcome ସଙ୍ଗ ଗୋଟେ, ସ୍ୱାଗତ। ତମେ ଆରମ୍ଭ କରିଦିଅ, ଗୋଟେ ପଦ ଗାଇଦିଅନ୍ତୁ ଆଉ ସ୍ୱାଗତ ଗୀତ ଗୋଟେ ଗାଇଦିଅ। ଧନ୍ୟବାଦ ଭାଇନା ପ୍ରଭୁକୁ ଯୋଉଟା ଗୋଟେ ଗାଇଦିଅ। ଜଲ୍ଦି କର, ଜଲ୍ଦି। ସ୍ୱାଗତ ପାଇଁ ଗୋଟେ ଗୀତ ଗାଇଦିଅ।
ହଁ, ନାଇଁ, ଗୋଟେ ଘୋଷା, ଏମାନଙ୍କର ସ୍ୱାଗତ ପାଇଁ ଗୋଟେ ଘୋଷା ପଦ ଗୋଟେ ମଣ୍ଡଳୀ ସହିତ ମିଶି ଆମେ ଗାଇବା। ଆଜ୍ଞା ଏଠି ବସି, ସେ ବସିକି ଏ କରିବେ ତ, ଏ ଟିକେ ଏପଟେ ଆଣିଲେ ବାଇବଲ ରଖିକି। ଠିକ। ଆମମାନଙ୍କ ଏଇ ଗୀତ ପରେ ଆମର ପ୍ରାଚୀନ ଭାଇ ଅଛନ୍ତି, ସେ ଆଗକୁ ଆସିବେ ଏବଂ ନୈବେଦ୍ୟ ସଂଗ୍ରହ ସ୍ପେଶିଆଲ ଗୀତ ପାଇଁ ଭାଉଜ ରେଡ଼ି ଥିବେ। ଆମର ଏଇ ଗୋଟେ ଘୋଷା ପଦ ଗୋଟେ ଗାଇବୁ ଏମାନଙ୍କ ସ୍ୱାଗତ ପାଇଁ। ତାପରେ ଭାଉଜ ଆଗକୁ ଆସିବେ, ସେ ସ୍ପେଶାଲ ଗୀତ ଗୋଟେ ପରିବେଷଣ କଲାବେଳକୁ ଆମର ବିଶେଷ ନୈବେଦ୍ୟ ସଂଗ୍ରହ ହେବ। ପରବର୍ତ୍ତୀ ସମୟରେ ବିଳମ୍ବ ନକରି ଆମେ ସିଧାସଳଖ ପ୍ରାର୍ଥନା ସହିତ ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା ପାଇଁ ଆମେ ପ୍ରଭୁଙ୍କ ଦାସଙ୍କ ନିମନ୍ତ୍ରଣ ଜଣାଇବା।
ଆସନ୍ତୁ ସମସ୍ତେ ଜାଣିଥିବା ଗୀତ ଗୋଟେ ଗାଇବା, ସ୍ତୁତି ବନ୍ଦନା ପୂଜା ଆରାଧନା।
ତାଳି ମାରିପାରନ୍ତି ଆପଣମାନେ, ପ୍ରଭୁଙ୍କ ପାଇଁ ନିଜ ହାତକୁ ବ୍ୟବହାର କରନ୍ତୁ।
ସମସ୍ତେ ଦୟାକରି ଆପଣ ସ୍ଥାନରେ ଠିଆ ହେଇଯିବା ସମସ୍ତେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବାମେଶ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ତୁମେ ହେ ପ୍ରଭୁ, ତୁମେ ହେ ପ୍ରଭୁ ସୃଷ୍ଟି କରତା, ହେଲ ଦେହବନ୍ତ, ତୁମେ ହେ ପ୍ରଭୁ ଅନାଦି ଅନନ୍ତ, ସୃଷ୍ଟି କରତା, ହେଲ ଦେହବନ୍ତ। ସରଗ ତେଜିଲ, ସରଗ ତେଜିଲ ହେ ଇମାନୁଏଲ, ସରଗ ତେଜିଲ ହେ ଇମାନୁଏଲ, ଜନମିଲ ଧରାଧାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବାମେଶ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ। ତୁମେ ପ୍ରଭୁ କଳୁ ସହାରୀ, ତୁମେ ପ୍ରଭୁ କଳୁ ସଂହାରୀ, କ୍ରୁଶୀୟ ଯାତନା ନେଲ ଅଙ୍ଗେ ଭରି, ତୁମେ ହେ ପ୍ରଭୁ କଳୁ ସଂହାରୀ, କ୍ରୁଶୀୟ ଯାତନା ନେଲ ଅଙ୍ଗେ ଭରି, ହେଲ ବଳିକୃତ, ହେଲ ବଳିକୃତ, କଲ ପ୍ରାୟଶ୍ଚିତ, ହେଲ ବଳିକୃତ, କଲ ପ୍ରାୟଶ୍ଚିତ, ତୁମରି ମହାପ୍ରେମ। ସ୍ତୁତି ବନ୍ଦନା, ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବାମେଶ, ଜୟ ତୁମ।
ଦୟାକରି ବସିଯାଆନ୍ତୁ। ହଉ, ତୁମେ ନିଜ ନିଜ ଜାଗାରେ ବସିପାର।